ଜଳିପୋଡି ଛାରଖାର ହୋଇଗଲା ସୁନାର ସଂସାର। ୧୫ଟି ପରିବାରର ୨୩ ବଖରା ଚାଳଛପର ଘର ନିଆଁରେ ଜଳିଗଲା। ବେଘର ହୋଇପଡ଼ିଛନ୍ତି ୪୨ ଜଣ ଅଗ୍ନି ବିପନ୍ନ। ସର୍ବନାଶ ହୋଇଯାଇଛି ହସଖୁସିର ଗରିବ ସଂସାର। ଲେଲିହମାନ ଅଗ୍ନିଶିଖାରେ ଜଳି ପାଉଁଶ ହୋଇଯାଇଛି ୧୫ଟି ପରିବାରଙ୍କର ଘରଦ୍ୱାର ଓ ଧନ ସମ୍ପତ୍ତି। କରୋନା ମହାମାରୀ ଭଳି ଏକ ଦୁଃଖଦ ତଥା ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ନୂଆ ଠିକଣା ଏବେ ରାସ୍ତା କଡ଼ରେ। ଏଭଳି ଏକ ହୃଦୟ ବିଦାରକ, ଲୋମହର୍ଷଣକାରୀ ତଥା ମର୍ମନ୍ତୁଦ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ଗ୍ରାମ ପଞ୍ଚାୟତର ନିଆମତପୁର ଗ୍ରାମରେ। ଏହି ଗ୍ରାମର କାଙ୍ଗାଳି ବାରିକଙ୍କ ଘରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ୧୫ଟି ପରିବାରର ୨୩ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଆଜି ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ମହାକାଳପଡ଼ାର ଟାଣୁଆ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏଠାରେ ପହଞ୍ଚି କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଅଗ୍ନି ବିପନ୍ନଙ୍କୁ ସାନ୍ତ୍ୱନା ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମାନ୍ୟବର ବିଧାୟକ ମହୋଦୟ।
ଇନକ୍ୱାରି ଆସିଥିଲେ ଆଜି
ତହସିଲଦାର ତ ସାଙ୍ଗେ ସାଙ୍ଗେ ଖାଲି ପହଞ୍ଚି
ଧନ୍ୟବାଦ ଭାଇ। ଯାହା ହଉ,
କଣ କରିବା ନ କରିବା, ମୁଁ କହିଲି ଯେମିତି ବ୍ଲକ ପ୍ରଶାସନ। ନାଇଁ, ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, ବୁଝିବା ବୁଝିବା ବୁଝିବା, ମୁଁ ଦେଖିକିରି ଗଲି।
ଭାଇ ବୁଝି, ତମ ପାଖରେ ପହଞ୍ଚିବ ଗୋଟେ ଭାଇ ବୁଝିଲେ, କୋଭିଡ ସମସ୍ୟା ତମେ ପାଇଛ।
ମୁଁ ସେ ବିଷୟରେ କଥାବାର୍ତ୍ତା ହଉଛି କଣ କେମିତି କରିହବ।
ନେତା ଭାଇ କାଲି କେତେବେଳେ ଜାଣିଛ ତ?
କେମିତି କାଲି ଯେଉଁ ନିଆଁ ଲାଗିଲା ପରେ କ'ଣ କେମିତି ଆକୁ ଆୟତ୍ତ କଲେ ଆପଣମାନେ?
ସାର୍, ହଠାତ୍ ନିଆଁ ଲାଗିଲା। ନାଗିବା ଭିତରେ ଗ୍ରାମବାସୀ ହଠାତ୍ ଆସି ପିଢ଼ା ଉପରୁ ଚଢ଼ିଗଲେ। ପିଢ଼ା ଉପରକୁ ଯେତେବେଳେ ଚଢ଼ିଗଲେ, ସମସ୍ତେ ପାଣି ଫାଣି କଣ୍ଟ୍ରୋଲ କରିଥିଲେ, କିନ୍ତୁ ଗ୍ୟାସ୍ଟା ଲାଗିଛି କି କେଉଁଠୁ ନିଆଁଟା ଆସିଛି କିଛି ଆମେ କନଫର୍ମ ଜାଣିପାରିନଥିଲୁ। ହଠାତ୍ ଦେଖିଲୁ ଯେତେବେଳେ ଗ୍ୟାସ୍ ଉପରେ ଗ୍ୟାସ୍ ଲାଗିଛି ବୋଲି ସବୁ ଗ୍ରାମବାସୀମାନେ ଡାକ ପକେଇଲେ ଯେ ଗ୍ୟାସ୍ ଲାଗିଛି ବୋଲି। ଆମେ ଓହ୍ଲଉ ଓହ୍ଲଉ ଗ୍ୟାସ୍ଟା ଫାଟିଗଲା। ଫାଟିଗଲା ବୋଲି ଆଉ ଗୋଟେ ଗ୍ୟାସ୍ ବି ସୁ ସୁ ହେଇ ପବନ ଏମିତି, ପବନ ଦକ୍ଷିଣା ପବନ ଏମିତି ହେଉଥିଲା ଯେ ନିଆଁଟା ଉପରେ ଏମିତି ଉଡ଼ିଲା ଯେ ଗାଁ ଲୋକମାନେ ଦୌଡ଼ି ପଳେଇଗଲେ ବାହାରକୁ। ସେ ଦୃଶ୍ୟ ସାର୍ ଦେଖିବା ମାନେ ବହୁ ଭୟଙ୍କର ହେଇଯାଇଥିଲା। ସେ ଗ୍ରାମବାସୀମାନେ ଫୋନ୍ କରିଛନ୍ତି ଫାୟାର ଗାଡ଼ିକି। ଫାୟାର ଗାଡ଼ି ଘଣ୍ଟାଏ ପରେ ଆସୁଛି, କିନ୍ତୁ ଆସିବା ପରେ ସେତେବେଳକୁ ସାର୍ ଘଣ୍ଟା ପରେ, ଦେଢ଼ ଘଣ୍ଟା ପରେ କିଛି ନାହିଁ, ସବୁ ମାସ।
କେଉଁ କେଉଁ ଜାଗାରୁ ଆସିଥିଲେ ଦମକଳ ବାହିନୀ?
ମହାକାଳପଡ଼ା ଆସିଥିଲା, କେନ୍ଦ୍ରାପଡ଼ା ଆସିଥିଲା, ମାର୍ସା ହେଇ ଆସିଛି।
କେତେ ସମୟ ପରେ ଆସିଲେ?
ସାର୍, ଇଏ ଘଣ୍ଟା ପରେ ଆସିଲା, ତାପରେ ସବୁ ଅଧ ଅଧ ଘଣ୍ଟା ଭିତରେ ପହଞ୍ଚିଲେ।
ସେତେବେଳକୁ ନିଆଁ କେତେ କ'ଣ?
ନିଆଁ ସରି ଯାଇଥିଲା, ପୋଡ଼ି ଯାଇଥିଲା, ଆଉ କିଛି ବାଟ ନଥିଲା। ଲୋକ ବହୁତ କ୍ଷତି ହେଇଛନ୍ତି, କିଛି ଆଫେକ୍ଟ ହେଇଛି, ପୋଡ଼ି ଯାଇଛନ୍ତି ଲୋକ, ତା ଭିତରେ ଖଣ୍ଡିଆ ଖାବରା ହେଇଛନ୍ତି।
ଠିକ୍ ସାର୍, କାଲି ଏ ଯେଉଁ ଅଗ୍ନିକାଣ୍ଡ ଆପଣଙ୍କ ପଞ୍ଚାୟତରେ ଏ ଯେଉଁ ଏଇ ଗାଁରେ ଲାଗିଲା, ତାପରେ ଆପଣ କ'ଣ କେମିତି ଆସିକି ଲୋକମାନଙ୍କୁ ପ୍ରଶାସନ ତରଫରୁ ବା ଆପଣଙ୍କ ଗ୍ରାମ ପଞ୍ଚାୟତ ତରଫରୁ, ଆପଣ ଜଣେ ସଚ୍ଚୋଟ ସରପଞ୍ଚ ଏବଂ ଆପଣଙ୍କର ବହୁତ ସୁନାମ ଏଠି ଅଛି, ଆମେ ଯାହା ଖବର ପାଇଛୁ, ଆପଣ ଆସିକି କ'ଣ କେମିତି ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ଏପର୍ଯ୍ୟନ୍ତ?
ଆମେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଦିଆହେଲା। ମୁଁ ନିଆଁ ଲାଗିବା ପରେ ପରେ ଆସି ପହଞ୍ଚିଗଲି। ଆମ ଫାୟାର ଷ୍ଟେସନକୁ ଫୋନ୍ କଲୁ, ମୋ ନେତାଙ୍କୁ ଫୋନ୍ କଲୁ, ଆମ ନେତା ଅତନୁ ସବ୍ୟସାଚୀ ନାୟକ, ତାଙ୍କୁ ଫୋନ୍ କଲୁ। ସେ କଲେକ୍ଟରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ବିଭିନ୍ନ ଆଡ଼ୁ ଆମର ତିନିଟା ଏରିଆରୁ ଆସିଲା, ଦମକଳ ଆସିଲା। ସାଙ୍ଗେ ସାଙ୍ଗେ ଆମର ତହସିଲଦାର ସାହେବ ଆସି ପହଞ୍ଚିଲେ, ଇଏ ଆଣିକିରି ପାଲ ଫାଲ ଆଣିକି ଆସିଲେ। ନିଆଁ ଜଳୁଥିବା ଅବସ୍ଥାରେ ସେ ବି ଥିଲେ। ତାପରେ ଆମେ ନିଆଁ ଲିଭେଇ ସାରିକି 4ଟା 4:30 ବେଳେ ନିଆଁ ଲିଭିଲା। ତାପରେ ଆମେ ତାଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲୁ। ଆମ ନେତା ଲୁଗା, ଲୁଙ୍ଗି ଆଉ ଗାମୁଛା ପଠାଇଥିଲେ, ତାଙ୍କୁ ଦେଇଥିଲୁ। ରାତିରେ ଆମେ ରୋଷେଇ କରିକିରି ତାଙ୍କୁ ରନ୍ଧା ଖାଦ୍ୟ ଦେଇଛୁ। ଆଉ ଆଜି ବି ସକାଳୁ ଟିଫିନ୍ ଆଣି ଦେଇଛୁ। ଗାଧୁଆବେଳେ ବି ରନ୍ଧା ଖାଦ୍ୟ ଦିଆହେଉଛି। ଏବେ 2-3 ଦିନ ଜାରି ରହିବ ରନ୍ଧା ଖାଦ୍ୟ ଦେବା ଆମ ତରଫରୁ।
ଆପଣଙ୍କର ଏ ଯେଉଁ ବହୁତ ଆମେ ଦେଖୁଛୁ, ବହୁତ କପଡ଼ା ଲତା ଏବଂ ଧନ ସମ୍ପତ୍ତି, ଧାନ, ଅନ୍ୟାନ୍ୟ ବହୁତ ମାନେ କ୍ଷତି ହେଇଛି। ମାନେ ଅନୁମାନ 60 ଲକ୍ଷ ଉପରକୁ ଖର୍ଚ୍ଚ ହେଇଛି ବୋଲି ଯାହା ଅନୁମାନ କରାଯାଉଛି। ଏହାପରେ ଆପଣ ସେ ଲୋକମାନଙ୍କୁ କ'ଣ କେମିତି ମାନେ ପ୍ରତିଶ୍ରୁତି ଦେଇଛନ୍ତି? ସେମାନେ କ'ଣ କେମିତି ଆଗାମୀ ଦିନରେ ଜୀବନ ନିର୍ବାହ କରିବେ? ବର୍ତ୍ତମାନ କୋଭିଡ଼-19ର ଯେଉଁ ମାନେ ଚାଲିଛି, ଯେଉଁ କଷାଘାତରେ ଲୋକମାନେ ଅସୁବିଧା ଭିତରେ ଅଛନ୍ତି, ଏହି ପରିପ୍ରେକ୍ଷୀରେ ଆପଣ ଜଣେ ଉଦ୍ୟମାନ ସରପଞ୍ଚ ହିସାବରେ, ଜଣେ ପଞ୍ଚାୟତର ଜଣେ ମାନେ ରାଜନେତା ହିସାବରେ ଆପଣ କେମିତି ଏ ଲୋକମାନଙ୍କୁ ସାହାଯ୍ୟ କରିବେ?
ଆମେ ସମସ୍ତଙ୍କୁ ଘର, ପକ୍କା ଘର ଯୋଜନାରେ ସାମିଲ କରିବୁ କରୁଛୁ। ଆମ ନେତା ସେ ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଆମକୁ।
କେତେ?
କେନ୍ଦ୍ରାପଡ଼ାରୁ ପ୍ରଭାତ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।